ଛତିଶଗଡ଼ ଭିଲାଇରେ ଇଡି ଅଧିକାରୀଙ୍କ ଉପରକୁ ଆକ୍ରମଣ। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ପଚରାଉଚରା ପରେ ଘରୁ ବାହାରିବା ସମୟରେ ସମର୍ଥକଙ୍କ ଅତର୍କିତ ଆକ୍ରମଣ। ଢେଲାପଥର ମାଡ଼, ଆକ୍ରମଣକାରୀଙ୍କୁ କାବୁ କଲା ପୋଲିସ। ବିଜୁଙ୍କୁ ନେଇ ବଡ଼ ଖୁଲାସା। ବିଜେପି ବିଧାୟକ ବାବୁ ସିଂଙ୍କ ସାଂଘାତିକ ଅଭିଯୋଗ। ବିଜୁ ବାବୁଙ୍କ ହସ୍ପିଟାଲର ବିଲ୍ 22 ଲକ୍ଷ ଟଙ୍କା ଦେବା ପାଇଁ ନବୀନ ବାବୁ ଲୁଚିଥିଲେ, ଟଙ୍କା ଭରିଥିଲେ ଦିଲ୍ଲୀପ ରାୟ। ବିଜୁ ମହାପାତ୍ର କହିଲେ, ବିଜୁଙ୍କ ଅସ୍ଥି ତାଙ୍କ ଘରେ ପୂଜା ପାଉଥିଲା, ଘଟିଥିଲା ଅନେକ ଘଟଣା। ସକାଳରୁ ସନ୍ଧ୍ୟା ହେଲା, ବିଧାନସଭା ନ ଚାଲିଲା। ବିରୋଧୀଙ୍କ ହଟ୍ଟଗୋଳରେ କମ୍ପିଲା ଗୃହ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠିବାକୁ ତାରା ଓ ରୋମାଞ୍ଚକ ଉଦ୍ୟମ। ଟେବୁଲକୁ ଫିଙ୍ଗିଲେ ପ୍ଲାକାର୍ଡ। ମହିଳା ସୁରକ୍ଷା ପ୍ରସଙ୍ଗରେ ହଙ୍ଗାମା। ଜୟନାରାୟଣଙ୍କ ବୟାନ ବିରୋଧରେ ଗର୍ଜିଲା ବିଜେଡି। ରାଜ୍ୟରେ ତାତି ପୁଣି କରିବ କଲବଲ। ଆଜିଠୁ ବଢ଼ିଲା ଦିନର ତାପମାତ୍ରା। ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲା ପାଣିପାଗ ବିଭାଗ। ହୋଲି ପୂର୍ବରୁ 13 ଓ 14 ତାରିଖ ପାଇଁ ଛଅ ଜିଲ୍ଲାକୁ ଆଲର୍ଟ। ଉପକୂଳରେ 40 ଡିଗ୍ରୀ ଟପିପାରେ ପାରଦ। ରାଜଧାନୀରେ 10 ବାଂଲାଦେଶୀ ଗିରଫ ପରେ ଉଠିଲା ଅନେକ ପ୍ରଶ୍ନ। ଢାକାରୁ କୋଲକାତା ଆସିବା ପରେ କେଉଁ ଗଳାବାଟ ଦେଇ ଓଡ଼ିଶା ସୀମାରେ କରୁଛନ୍ତି ପ୍ରବେଶ? ରାଜ୍ୟର ସୁରକ୍ଷା ପ୍ରତି ବିପଦ ବଢ଼ାଉଥିଲେ ବି ପଦକ୍ଷେପ ଶୂନ। ପଶ୍ଚିମବଙ୍ଗକୁ ଦାୟୀ କଲେ ରାଜସ୍ୱ ମନ୍ତ୍ରୀ। ବା ଏବେ ବିଜେଡି ନେତା ପ୍ରଦୀପ ମାଝୀ। ପରିବାରବର୍ଗ, ହାତ ଗଣତି ବନ୍ଧୁଙ୍କ ଉପସ୍ଥିତିରେ ଗୋଆରେ ହାତକୁ ଏବେ ଦି ହାତ କରିବେ ପ୍ରେମ ବିବାହ। କନକ ନ୍ୟୁଜ୍କୁ କଲେ ସ୍ପଷ୍ଟ। ଏବଂ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କଲେ ରୋହିତ ଶର୍ମା। ଟ୍ରଫି ସହ ହିଟମ୍ୟାନଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ସ୍ୱାଗତ କଲେ ପ୍ରଶଂସକ। ଦିଲ୍ଲୀ ଫେରିଲେ ଟିମ୍ ଇଣ୍ଡିଆର ଗୌତମ ଗମ୍ଭୀର।